ସୌଭାଗିନୀ ମହାପାତ୍ର ଉଲୁଣ୍ଡା ବ୍ଲକ ଧର୍ମଶାଳା ହାଇସ୍କୁଲର ପୂର୍ବତନ ସହକାରୀ ଶିକ୍ଷୟିତ୍ରୀ। ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଖେ ଅତି ଆପଣାର। ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟରେ କର୍ମତତ୍ପର ରହି ପିଲାଙ୍କର ଗୁଣାତ୍ମକ ଶିକ୍ଷାରେ ଅନେକ ପରିବର୍ତ୍ତନ ଆଣିଛନ୍ତି। 28/6/1963 ମସିହାରେ ଲେହେଡ଼ି ଗ୍ରାମରେ ମାତା ଲକ୍ଷ୍ମୀପ୍ରିୟା ଓ ପିତା ବିପନ୍ନ ବିହାରୀ ମହାପାତ୍ରଙ୍କ ସୁକନ୍ୟା ରୂପରେ ଜନ୍ମଗ୍ରହଣ କରନ୍ତି। ପିତାମାତା ଓ ଗୁରୁଜନଙ୍କ ଆଶୀର୍ବାଦରେ ଏବଂ ନିଜର ଅକ୍ଳାନ୍ତ ପରିଶ୍ରମରେ ପିଲାଟି ଦିନୁ ମେଧାବୀ ଛାତ୍ରୀ ରହିଥିବା ଏହି କୁନି ଝିଅଟି ଶିକ୍ଷା ଲାଭ ପରେ 6/9/1989 ମସିହାରେ ରାଜନଗର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରନ୍ତି। ପରେ ପରେ ଶ୍ରୀପୁରା ପ୍ରାଥମିକ ବିଦ୍ୟାଳୟ, ପତ୍ରାପାଲି ପ୍ରାଥମିକ ବିଦ୍ୟାଳୟ ଏବଂ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଛନ୍ତି। ଦୀର୍ଘ 33 ବର୍ଷ 9 ମାସ 25 ଦିନର କାର୍ଯ୍ୟକାଳ ମଧ୍ୟରେ ନିଜର ଦକ୍ଷ ଶିକ୍ଷାଦାନ, ଉତ୍ତମ ମାର୍ଗଦର୍ଶନ ବଳରେ ଅନେକ ଶିକ୍ଷାର୍ଥୀଙ୍କର ଭବିଷ୍ୟତ ସୃଷ୍ଟି କରିଛନ୍ତି। ଗତ 30/6/2023 ତାରିଖରେ ନିଜର 60 ବର୍ଷ ପୂର୍ତ୍ତି ଅବସରରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଆଜି ଧର୍ମଶାଳା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧର୍ମଶାଳା ହାଇସ୍କୁଲରେ ଏକ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲେ। କ୍ଲଷ୍ଟରର ସିଆର୍ସିସି ରାଜେନ୍ଦ୍ର ଜଗଦଲାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ସମ୍ମାନିତ ଅତିଥି ଭାବରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମିଶ୍ର, ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ, ଧର୍ମଶାଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ମେହେର ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ରଙ୍କ ଗୁଣଗାନ କରିବା ସହ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବାକୁ କାମନା କରିଥିଲେ। ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ତାଙ୍କର ଚାକିରି କାଳର ଅଭିଜ୍ଞତା କହିବା ସହ ଜଣେ ଜଣେ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେବାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମ୍ଭକାର ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ରଙ୍କୁ ମାନପତ୍ର, ଉତ୍ତରୀୟ ଉପହାର ଦେଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ବ୍ୟୋମକେଶ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତନସନ୍ ଟିଭି।